ଆଜିଠୁ ସାରା ରାଜ୍ୟରେ ଆରମ୍ଭ ହୋଇଛି ମାଟ୍ରିକ ପରୀକ୍ଷା। ବୋର୍ଡରୁ ମିଳିଥିବା ସୂଚନା ଅନୁଯାୟୀ ମୋଟ 2888 ପରୀକ୍ଷା କେନ୍ଦ୍ରରେ 5,60,905 ଜଣ ଛାତ୍ରଛାତ୍ରୀ ପରୀକ୍ଷାର ସମ୍ମୁଖୀନ ହେବେ। ଏହି ମର୍ମରେ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟ ସମୂହରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଆରମ୍ଭ ହୋଇଛି ମାଟ୍ରିକ ପରୀକ୍ଷା। ଜିଲ୍ଲା ସଦର ମହକୁମାରେ BB high school, SD high school, Saudamini high school, ଭୁବନର ଭୁବନ ହାଇସ୍କୁଲ, ବାଳିକା ଉଚ୍ଚ ବିଦ୍ୟାଳୟ, ନୂଆ ଭୁବନ ହାଇସ୍କୁଲ, ମହୁଲପାଳର ଜେଭିଏନ୍ ହାଇସ୍କୁଲରେ ଶାନ୍ତି ଶୃଙ୍ଖଳାର ସହିତ ପରୀକ୍ଷା ଆରମ୍ଭ ହୋଇଛି। ସମ୍ବେଦନଶୀଳ ସ୍କୁଲରେ ସିସି କ୍ୟାମେରା ସ୍ଥାପନ କରାଯାଇଛି। ଢେଙ୍କାନାଳରୁ ପପୁ ସାହୁଙ୍କ ରିପୋର୍ଟ, IYA news.